ଆରମ୍ଭ। 4ଟାରେ ରଥଟଣା। ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଶ୍ରୀକ୍ଷେତ୍ର ପୁରୀ। ଭକ୍ତମୟ ହେଲାଣି ବଡ଼ଦାଣ୍ଡ। କାଳିଆ ସାଆନ୍ତର ଟିକେ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଲାଣି। ଆଜି ପବିତ୍ର ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ସେହି ଅନୁସାରେ ରଥଟଣା ଅପରାହ୍ନ 4ଟାରୁ ଆରମ୍ଭ ହେବ। ଶ୍ରୀଜୀଉଙ୍କ ଧାଡି ପହଣ୍ଡି ସକାଳ 9ଟା 30ରୁ ଆରମ୍ଭ ହେବ। ଭୋର 6ଟାରୁ ମଙ୍ଗଳ ଆଳତୀ ଓ ସକାଳ ପହିଲି ନୀତିକାନ୍ତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ଭୋର ସମୟରୁ ଶ୍ରୀମନ୍ଦିରରେ ପୂଜାବିଧି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ରେଳ ନେଟୱାର୍କକୁ ବଳ। ପାରାଦୀପ ହରିଦାସପୁର ଦୋହରୀକରଣକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ବୁଧବାର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କେନ୍ଦ୍ର କ୍ୟାବିନେଟରେ ପାରାଦୀପ ହରିଦାସପୁରର ଦୋହରୀକରଣକୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ସହିତ ରାଜଖରସ୍ୱାନ ଓ ଡାଙ୍ଗପୋଷିର ଚତୁର୍ଥ ଲେନ୍ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଦୁଇ ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 3907 କୋଟି ଟଙ୍କା। ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର ଚାରୋଟି ଜିଲ୍ଲାକୁ କଭର କରୁଥିବା ଦୁଇ ପ୍ରକଳ୍ପ ଭାରତୀୟ ରେଳବାଇର ନେଟୱାର୍କକୁ ପ୍ରାୟ 145 କିଲୋମିଟର ବୃଦ୍ଧି କରିବ। ଏହି ପ୍ରକଳ୍ପ ଗୁଡ଼ିକ ପ୍ରଧାନମନ୍ତ୍ରୀ ଗତି ଶକ୍ତି ଜାତୀୟ ମାଷ୍ଟର ପ୍ଲାନରେ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଆଉ ଚଳିବନି ମନମାନି। ସରକାରୀ ଡାକ୍ତର ଲେଖିବେ ଜେନେରିକ ଔଷଧ। ରୋଗୀଙ୍କୁ ଶସ୍ତାରେ ଔଷଧ ଉପଲବ୍ଧ କରିବା ଲକ୍ଷ୍ୟରେ ସରକାର ଜେନେରିକ ଔଷଧ ସେବନ ବିଷୟରେ କୁହନ୍ତି। ସରକାରୀ ଡାକ୍ତରଙ୍କୁ ମଧ୍ୟ ଜେନେରିକ ଔଷଧ ଲେଖିବାକୁ ପରାମର୍ଶ ଦିଆଯାଏ। ଏହାପରେ ବି ସରକାରୀ ଡାକ୍ତରଖାନାରେ ନାମୀ ଦାମୀ ମେଡିସିନ ଲେଖାଯାଉଛି। ରୋଗୀ ଅଯଥାରେ ସେହି ମେଡିସିନ ବାହାରୁ କିଣି ଖର୍ଚ୍ଚାନ୍ତ ହେଉଛି। ଏଭଳି କିଛି ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲା। ଏଣୁ ସରକାରୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଶସ୍ତା ଓ ସୁଲଭ ଔଷଧ ଯୋଗାଇବା ଲକ୍ଷ୍ୟ ନେଇ ଭଦ୍ରକ ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାସନ ପନିପରିବା ଭଳି 10 ମିନିଟରେ ପହଞ୍ଚିବ ଗ୍ୟାସ ସିଲିଣ୍ଡର। ଏଚପିସିଏଲ ସହ ବଡ଼ ଡିଲ୍। ଏଣିକି ଏଲପିଜି ସିଲିଣ୍ଡର ଅର୍ଡର କରି ଆଉ କରିବାକୁ ପଡିବ ନାହିଁ ଅପେକ୍ଷା। ଏଣିକି ଅର୍ଡର କରିବାର ମିନିଟରେ ଘରେ ପହଞ୍ଚିବ ଗ୍ୟାସ ସିଲିଣ୍ଡର। ଘରୋଇ ରାସନ ସାମଗ୍ରୀ ଭଳି ଆପଣ କ୍ୱିକ୍ କମର୍ସ ପ୍ଲାଟଫର୍ମରୁ ଏଲପିଜି ସିଲିଣ୍ଡର ମଧ୍ୟ ମଗାଇ ପାରିବେ। ଇନଷ୍ଟାମାର୍ଟ ସହିତ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ସହଯୋଗରେ ଦେଶରେ ପ୍ରଥମ ଥର ପାଇଁ ଡିଲ୍ ହୋଇଛି। ଏହି ସେବା ଜରିଆରେ ଗ୍ରାହକମାନେ ଏବେ ଇନଷ୍ଟାମାର୍ଟ ଆପ୍ ମାଧ୍ୟମରେ ଏଚପିସିଏଲ ର ନୂଆ 10 କିଲୋଗ୍ରାମ ବିଶିଷ୍ଟ HP Navya composite LPG cylinder order କରିପାରିବେ। ପ୍ରଥମ ଥର ପାଇଁ ବେଙ୍ଗାଲୁରୁରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସିଏମଓ ଫାଇଲ ଗାୟବ ଘଟଣାରେ ସମନ। ସିଏମଓ ଫାଇଲ ଗାୟବ ଘଟଣାରେ କମିଶନରେଟ ପୋଲିସର ସମନ। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଓ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ। ଦୁଇଟି କମିଶନ ତଦନ୍ତ ଫାଇଲ ନ ମିଳିବା ଘଟଣାର ତନାଘନା। 3 ଦିନ ଭିତରେ ଆଇଓ ନିକଟରେ ହାଜର ହେବାକୁ ସମନ କରିବାକୁ କୁହାଯାଇଛି। ଯାହାର ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ଲାଗି ନିଶା କାରବାରରେ କଟକଣା। ପୁରୀ ସହରରେ 4 ଦିନ ମଦ ଭାଙ୍ଗ ଦୋକାନ ବନ୍ଦ। ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଲାଗିବ ଖଚାଖଚ ଭିଡ଼। କଡ଼ା ନଜରରେ ରହିବ ସହର। ଏପରିକି ସହର ତଳି ଅଞ୍ଚଳ ମଧ୍ୟ ସୁରକ୍ଷା ବଳୟ ଭିତରେ ରହିବ। ତେଣୁ ରଥଯାତ୍ରା ଗହଳିକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ମଦ ଦୋକାନ ବନ୍ଦ ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ରଥଯାତ୍ରା ଅବସରରେ ସହର ସମେତ ସଦର ଉପକଣ୍ଠରେ ସମସ୍ତ ବିଦେଶୀ ଦେଶୀ ମଦ ଦୋକାନ ଓ ବାର ପାଖାପାଖି 4 ଦିନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ। ପରବର୍ତ୍ତୀ ଖବର, ଦିଲ୍ଲୀର 108ଟି ସ୍କୁଲ କୋଠା ଅସୁରକ୍ଷିତ, ସାତ କୋଠାକୁ ତୁରନ୍ତ ଭାଙ୍ଗିବାକୁ ଅନୁମୋଦନ। ରାଜଧାନୀ ଦିଲ୍ଲୀର ସରକାର ଶିଶୁ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ପୁରୁଣା ଏବଂ ଜୀର୍ଣ୍ଣ ବିଦ୍ୟାଳୟ କୋଠା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ସରକାର 108ଟି ସରକାରୀ ଏବଂ ସହାୟତା ପ୍ରାପ୍ତ ବିଦ୍ୟାଳୟ କୋଠାକୁ ଅସୁରକ୍ଷିତ ଘୋଷଣା କରିଛନ୍ତି। ଏହି କୋଠାଗୁଡ଼ିକ ମଧ୍ୟରୁ ଅନେକ ଏତେ ପୁରୁଣା ଯେ ଯେକୌଣସି ସମୟରେ ଭୁଶୁଡି ପଡ଼ିବାର ଆଶଙ୍କା ରହିଛି। ସରକାର ସମସ୍ତ ପୁରୁଣା ସ୍କୁଲର ଏକ ଷ୍ଟ୍ରକ୍ଚରାଲ ଅଡିଟ୍ ନିର୍ଦ୍ଦେଶ ଦେଇଛନ୍ତି। ଭାଙ୍ଗିରୁଜି ଯାଇଥିବା 54ଟି କୋଠାର ଅଡିଟ୍ ସମାପ୍ତ ହେବା ପରେ ହିଁ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିଶ୍ୱ ଚିପ୍ ମାର୍କେଟରେ ନୂଆ ବସ୍ ହେବ ଭାରତ। ସରକାର ଖୋଲିଦେଲେ ରାଜକୋଷ, 1.27 ଲକ୍ଷ କୋଟି ଟଙ୍କାର ବଜେଟ ଆବଣ୍ଟନ। ଭାରତକୁ ଦୁନିଆର ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଏବଂ hi tech manufacturing power house କରିବା ଦିଗରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0କୁ ମଞ୍ଜୁର ଦେଇଛନ୍ତି। ସରକାର ଦେଶ ଭିତରେ ଚିପ୍ ଏବଂ ସେମି କଣ୍ଡକ୍ଟର ଇକୋ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପରେ ବିକଶିତ କରିବା ପାଇଁ 1.27 ଲକ୍ଷ କୋଟି ଟଙ୍କା ବଜେଟ ଆବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ପ୍ରତିଟି ମ୍ୟାଚ୍ ହେବ ନିର୍ଣ୍ଣାୟକ, ଚାମ୍ପିୟନ ହେବା ହେବନି ସହଜ। ଆଇସିସି ବଦଳାଇଲା ଦିନିକିଆ ଓ ଟି20 ବିଶ୍ୱକପ୍ ଫର୍ମାଟ। ଦିନିକିଆ ବିଶ୍ୱକପ୍ ଏବଂ ଟି20 ବିଶ୍ୱକପ୍ର ଫର୍ମାଟରେ ବଡ଼ ପରିବର୍ତ୍ତନକୁ ଆଇସିସି ମଞ୍ଜୁରୀ ଦେଇଛି। ଏଡିନବର୍ଗରେ ଅନୁଷ୍ଠିତ ଆଇସିସି ବୋର୍ଡର ବାର୍ଷିକ ବୈଠକରେ ମୁଖ୍ୟ କାର୍ଯ୍ୟନିର୍ବାହୀ ସମିତିର ସୁପାରିଶକୁ ମଞ୍ଜୁରୀ ଦେଇ ଏହି ନିଷ୍ପତ୍ତି ନିଆଯାଇଛି।
ଆଇସିସିର କହିବା ଅନୁଯାୟୀ, ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମ୍ୟାଚକୁ ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏବଂ ଅଧିକ ରୋମାଞ୍ଚକର କରିବା। ନୂଆ ଫର୍ମାଟ ଯୋଗୁଁ ପ୍ରାରମ୍ଭିକ ମ୍ୟାଚରୁ ନେଇ ଫାଇନାଲ ପର୍ଯ୍ୟନ୍ତ ପ୍ରତିଟି ମ୍ୟାଚର ଗୁରୁତ୍ୱ ବଢିବ, ପ୍ରତିଯୋଗିତାର ସ୍ତର ବଢିବ ଏବଂ ଖେଳାଳି ଓ ଦର୍ଶକ ଉଭୟଙ୍କ ଅନୁଭୂତି ଆହୁରି ଭଲ ହେବ। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ପୁରୀରେ ଅତ୍ୟାଧୁନିକ ଡିଜିଟାଲ ହୁଣ୍ଡି ସମର୍ପଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ ହୁଣ୍ଡି ସମର୍ପଣ ଆପ୍, ଘରେ ରହି ମହାପ୍ରଭୁଙ୍କୁ ଦାନ କରିପାରିବେ ଶ୍ରଦ୍ଧାଳୁ। ସ୍ୱଚ୍ଛ, ସହଜ, ସମୟ ଉପଯୋଗୀ ବ୍ୟବସ୍ଥା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀମନ୍ଦିର ସହିତ ଏକ ପବିତ୍ର ସେତୁ ଭଳି ଯୋଡ଼ିବ ଏହି ଡିଜିଟାଲ ଦାନ ବ୍ୟବସ୍ଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱବ୍ୟାପୀ ଭକ୍ତଙ୍କ ଆଧ୍ୟାତ୍ମିକ ଆସ୍ଥାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଏକ ଅତି ସୁନ୍ଦର ଭକ୍ତିପୂତ ଡିଜିଟାଲ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ପବିତ୍ର ରଥଯାତ୍ରାର ପୂର୍ବଦିନ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅତ୍ୟାଧୁନିକ ଡିଜିଟାଲ ହୁଣ୍ଡି ସମର୍ପଣର ଶୁଭାରମ୍ଭ କରିଛନ୍ତି। ଏହି ଐତିହାସିକ ପଦକ୍ଷେପଟି ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନରେ ଥିବା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏସଜେଟିଏର ମିଳିତ ସହଯୋଗରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବାଗେଶ୍ୱର ବାବାଙ୍କ ଭାଇ ଗିରଫ, ଲାଗିଲା ସାଂଘାତିକ ଅଭିଯୋଗ। ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବା ବାଗେଶ୍ୱର ବାବାଙ୍କ ଭାଇ ଶାଲିଗ୍ରାମ ଗର୍ଗଙ୍କୁ ପୋଲିସ ଗିରଫ କରିଛି। ଜମି ବିବାଦକୁ କେନ୍ଦ୍ର କରି ମାରପିଟ ଏବଂ ଗୁଳି ଚଳାଇବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜନଗର ଥାନା ଅନ୍ତର୍ଗତ କୋଣ୍ଡା ଗାଁରେ ଏହି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହରିୟାଣାରେ ଆଉ 10 ଦିନ ବଢିଲା ଏସ୍ଆଇଆର ସମୟ ସୀମା। ଜୁଲାଇ 14 ବଦଳରେ 24 ତାରିଖରେ ଜମା ହେବ ଇଏଫ। ହରିୟାଣାରେ ଭୋଟର ଲିଷ୍ଟ ବିଶେଷ ଗହନ ପୁନଃ ନିରୀକ୍ଷଣ ଏସ୍ଆଇଆର ଶେଷ ତାରିଖ ଜୁଲାଇ 14 ନିର୍ଦ୍ଧାରିତ ଥିଲା। ଏହି ସମୟ ମଧ୍ୟରେ ବୁଥ ସ୍ତରୀୟ ଅଧିକାରୀ ବିଏଲଓ ଏନ୍ୟୁମରେସନ ଫର୍ମ ଇଏଫ ଜମା କରିଥାନ୍ତେ। ତେବେ ଏହି ସମୟ ସୀମା ମଧ୍ୟରେ ଆହୁରି 36 ଲକ୍ଷ ଭୋଟର ମତଦାତା ସୂଚୀରୁ ବାଦ ପଡୁଥିବା ଆଶଙ୍କାରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁରୋଧ କ୍ରମେ ଭାରତ ନିର୍ବାଚନ କମିଶନ ଏହି ସମୟ ସୀମାକୁ ଆଉ 10 ଦିନ ବଢାଇ ଜୁଲାଇ 24 ତାରିଖ କରିଦେଇଛନ୍ତି। ଏସ୍ଆଇରେ ଏବେ ଆହୁରି 36 ଲକ୍ଷ ଭୋଟରଙ୍କ ସତ୍ୟପାଠ ବାକି ଅଛି। ପରବର୍ତ୍ତୀ ଖବର, ଇ-20 ଇନ୍ଧନକୁ ନେଇ ଗଡ଼କରୀଙ୍କ ବିରୋଧରେ ଆପତ୍ତିଜନକ ଭିଡିଓ, ଚାରି ସୋସିଆଲ ମିଡିଆ ପ୍ରଭାବକଙ୍କ ବିରୋଧରେ ମାମଲା। ଇ-20 ଇନ୍ଧନକୁ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ଭ୍ରମାତ୍ମକ ଓ ଆପତ୍ତିଜନକ ଭିଡିଓ ପ୍ରସାର କରିବା ଅଭିଯୋଗରେ ଚାରି ଜଣ ସୋସିଆଲ ମିଡିଆ ପ୍ରଭାବକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଏହି ଭିଡିଓ ଗୁଡ଼ିକରେ ଇ-20 ଇନ୍ଧନ ସମ୍ପର୍କରେ ଭୁଲ ସୂଚନା ପ୍ରଚାର କରାଯିବା ସହ ଗଡ଼କରୀଙ୍କୁ ବ୍ୟକ୍ତିଗତ ଭାବରେ ନିଶାନା କରାଯାଇଥିଲା। ସୂଚନା ମୁତାବକ, ଗଡ଼କରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଭିଡିଓ ଗୁଡ଼ିକ ଯାଞ୍ଚ କରାଯିବା ପରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରାଯାଇଥିଲା। ଅଭିଯୋଗରେ କୁହାଯାଇଛି ଯେ ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓ ଗୁଡ଼ିକରେ ମିଥ୍ୟା ଦାବି କରି ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରାଯିବା ସହ ସରକାରଙ୍କ ଇଥାନଲ ମିଶ୍ରିତ ଇନ୍ଧନ ନୀତି ସମ୍ପର୍କରେ ଭୁଲ ଧାରଣା ସୃଷ୍ଟି କରାଯାଇଛି। ପରବର୍ତ୍ତୀ ଖବର, ମମତାଙ୍କୁ କଂଗ୍ରେସର ସର୍ତ୍ତ। ମମତା ବାନାର୍ଜୀ ଏବଂ କଂଗ୍ରେସ ଭିତରେ ପୁଣି ଥରେ ଟକରା ଟକରି ସ୍ଥିତି। ଶହୀଦ ଦିବସ କାର୍ଯ୍ୟକ୍ରମକୁ ଡାକିଲା କଂଗ୍ରେସ, ହେଲେ ରଖିଲା ବଡ ସର୍ତ୍ତ। ଦିଦି ପ୍ରଥମେ କ୍ଷମା ମାଗି ତାପରେ ମଞ୍ଚକୁ ଆସିବାକୁ କହିଲା କଂଗ୍ରେସ। 21 ଜୁଲାଇରେ ପଶ୍ଚିମବଙ୍ଗରେ ହେବାକୁ ଥିବା ଶହୀଦ ଦିବସ କାର୍ଯ୍ୟକ୍ରମ ପୂର୍ବରୁ ରାଜନୈତିକ ବୟାନବାଜି ତୀବ୍ର ହୋଇଛି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶୁଭଙ୍କର ସରକାର ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଖୋଲା ନିମନ୍ତ୍ରଣ ଦେଇ କହିଛନ୍ତି, ଯଦି ତାଙ୍କର ରାଜନୈତିକ ସାହସ ରହିଛି, ତେବେ ସେ ସର୍ବସାଧାରଣଙ୍କ ସାମ୍ନାରେ ସ୍ୱୀକାର କରିବା ଉଚିତ ଯେ ପ୍ରାୟ 3 ଦଶକ ପୂର୍ବେ କଂଗ୍ରେସ ଛାଡ଼ିବା ତାଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା। ପରବର୍ତ୍ତୀ ଖବର, ସମୁଦ୍ରରେ ଥିବା ପ୍ରତ୍ୟେକ ଭାରତୀୟ ନାବିକଙ୍କ ଉପରେ ରହିବ ନଜର। ପଶ୍ଚିମ ଏସିଆରେ ସମୁଦ୍ର ପଥରେ ବଢୁଥିବା ସୁରକ୍ଷା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସିଫେରର ଫାଷ୍ଟ ନୀତିକୁ ଆହୁରି ସୁଦୃଢ କରିଛନ୍ତି। ଏହି ପଦକ୍ଷେପ ଅନୁସାରେ ଜାହାଜ ଅନ୍ୟ ଦେଶର ପତାକା ତଳେ ଚାଲୁଥିଲେ ମଧ୍ୟ ସେଥିରେ କାର୍ଯ୍ୟରତ ପ୍ରତ୍ୟେକ ଭାରତୀୟ ନାବିକଙ୍କ ସୁରକ୍ଷା ଓ ଅବସ୍ଥିତି ଉପରେ ନଜର ରଖାଯିବ। ତାହା ସହ ଜରୁରୀ ପରିସ୍ଥିତିରେ ସେମାନଙ୍କୁ ତୁରନ୍ତ ସହାୟତା ପହଞ୍ଚାଇବା ପାଇଁ ଏକ ସମନ୍ୱିତ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ବାରାଣସୀକୁ 25,000 କୋଟିର ମେଗା ହାଇୱେ ଭେଟି। ବରୁଣା କୂଳରେ ଏଲିଭେଟେଡ ରୋଡ ଓ ଗଙ୍ଗା ଉପରେ ବନିବ କେବୁଲ ବ୍ରିଜ। କେନ୍ଦ୍ର କ୍ୟାବିନେଟ ବୈଠକରେ ବାରାଣସୀର ବିକାଶ ପାଇଁ 25,446 କୋଟି ଟଙ୍କାର ଦୁଇଟି ବୃହତ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସହରର ଟ୍ରାଫିକ ସମସ୍ୟା ଦୂର କରିବା ଏବଂ ପର୍ଯ୍ୟଟନକୁ ବଢାଇବା ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନ୍ ଟିକେଟ ବୁକିଂ ଶୈଳୀ। ଆଇଆରସିଟିସି ଆଣିଲା ନୂଆ ୱେବସାଇଟ୍।
ବର୍ତ୍ତମାନ ଆଇଆରସିଟିସିରେ ଟିକେଟ ବୁକ୍ କରିବା ସହଜ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଆଇଆରସିଟିସି ଜୁଲାଇ 15 ତାରିଖରେ ଏକ ନୂତନ ୱେବସାଇଟ ଲଞ୍ଚ କରିଛି। ଜୟପୁରର ମାଲବୀୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ ଛାତ୍ରମାନଙ୍କ ସହିତ ଆଲୋଚନା ସମୟରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ବଡ଼ ଚେତାବନୀ, ରୁଷ ଠାରୁ ତେଲ କିଣିଲେ 100% ଟାରିଫ ଦେବ। ଟାର୍ଗେଟରେ ଭାରତ ଓ ଚୀନ ସମେତ ପାଞ୍ଚ ଦେଶ। ରୁଷରୁ ଅଶୋଧିତ ତେଲ କିଣୁଥିବା ଦେଶମାନଙ୍କ ବିରୋଧରେ ଆମେରିକା ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ଆମେରିକୀୟ ସେନେଟରେ ଏକ ସଂଶୋଧିତ ବିଲ୍ ଉପସ୍ଥାପନ ହୋଇଛି। ଏଥିରେ ରୁଷରୁ ତେଲ ଓ ଗ୍ୟାସ କିଣୁଥିବା ଦେଶ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ରୁଷ ଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ତାଲିକାରେ ଭାରତ, ଚୀନ, ହଙ୍ଗେରୀ, ସ୍ଲୋଭାକିଆ ଓ ଆଜରବାଇଜାନ ଭଳି ଦେଶ ରହିଛନ୍ତି। ପରବର୍ତ୍ତୀ ଖବର, ଦେବଜିତ ସାଇକିଆ ହେଲେ ଆଇସିସି ପ୍ରଶାସନ ସମୀକ୍ଷା ସମିତି ମୁଖ୍ୟ। ମରିସକୁ 111ତମ ସଦସ୍ୟତା ମଞ୍ଜୁର। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆଙ୍କୁ ବୁଧବାର ଆଇସିସିର ନୂଆ ଉପ କମିଟି ପ୍ରଶାସନ ସମୀକ୍ଷା ସମିତିର ମୁଖ୍ୟ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତି ପରେ ସାଇକିଆ କ୍ରିକେଟ ୱେଷ୍ଟଇଣ୍ଡିଜ ଲାଗି 12 ମିଲିୟନ ଡଲାର ଋଣ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ସଂଘର୍ଷରେ ଗଲା ଆଉ ଜଣେ ଭାରତୀୟଙ୍କ ଜୀବନ। ଓମାନ ଉପକୂଳରେ ଇରାନ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଭାରତୀୟ ମେରାଇନ ଇଞ୍ଜିନିୟର ହେରେମ୍ବ କମରାକର। ସାଇପ୍ରସ ପତାକା ଥିବା ଏକ ଜାହାଜରେ ସେ ଆସୁଥିବା ବେଳେ ଇରାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ଜାହାଜଟି ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ ହେରମ୍ବଙ୍କ ଜୀବନ ଯାଇଛି। ତେବେ ତାଙ୍କୁ କିଛି ଅଘଟଣ ଘଟିଥିବା ନେଇ ପୂର୍ବରୁ ଆଭାସ ମିଳିସାରିଥିଲା। ପରବର୍ତ୍ତୀ ଖବର, ରେଫରିଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ, ଆର୍ଜେଣ୍ଟିନାକୁ ଫିଫା ବିଶ୍ୱକପରୁ ବିଦା କରିବା ପାଇଁ 10 ମିଲିୟନରୁ ଅଧିକ ଲୋକଙ୍କ ପିଟିସନ। ଚଳିତ ବର୍ଷର ଫିଫା ବିଶ୍ୱକପ୍ ଅନେକ ବିବାଦ ପାଇଁ ମନେ ରହିବ। ରେଫରିଙ୍କ ବିବାଦୀୟ ନିଷ୍ପତ୍ତି ଠାରୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପଙ୍କ ଫିଫା ମୁଖ୍ୟଙ୍କୁ ଫୋନ କଲ୍ ଯାଏଁ। କିନ୍ତୁ ଏଥର ସବୁଠାରୁ ଅଧିକ ରାଗର ସାମ୍ନା କରିଛି ଡିଫେଣ୍ଡିଂ ଚାମ୍ପିୟନ ମେସିଙ୍କ ଟିମ୍ ଆର୍ଜେଣ୍ଟିନା। 2026 ଫିଫା ବିଶ୍ୱକପ୍ରୁ ଆର୍ଜେଣ୍ଟିନାକୁ ବାହାର କରିବାକୁ ଦାବି କରି ୱେବସାଇଟରେ ଆରମ୍ଭ ହୋଇଥିବା ଏକ ଅନଲାଇନ ପିଟିସନର ଏପର୍ଯ୍ୟନ୍ତ 10 ମିଲିୟନରୁ ଅଧିକ ଲୋକ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକଙ୍କ ଅନଶନକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅନିର୍ଦ୍ଦିଷ୍ଟକାଳୀନ ଅନଶନକୁ ନେଇ ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଓ ଦିଲ୍ଲୀ ପୋଲିସକୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନରେ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ଅବନତି ଘଟୁଥିବା ଦର୍ଶାଇ ତାଙ୍କୁ ଆବଶ୍ୟକ ଚିକିତ୍ସା ଓ ସୁରକ୍ଷା ଯୋଗାଇବା ସହ ତାଙ୍କ ଅନଶନ ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦାବି ପାଇଁ ଅଦାଲତଙ୍କୁ ଅନୁରୋଧ କରିଛନ୍ତି।